ହେଉଥିବା ବେଳେ କମିଶନରେଟ୍ ପୁଲିସକୁ ସାଇବର କ୍ରାଇମରେ ଗୋଟେ ବଡ଼ ସଫଳତା ମିଳିଥିଲା। ଗୋଟେ କେସ୍ରେ କମିଶନରେଟ୍ ପୁଲିସ 5 ଜଣ ଆନ୍ତଃରାଜ୍ୟ ଲୁଟେରାଙ୍କୁ, ବିଶେଷ କରି ସାଇବର ଠକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ କୋର୍ଟ ଚାଲାଣ ପରେ ଏଇଟା ଗୋଟେ ସକ୍ସେସ୍ କେସ୍ ହୋଇଥିବାରୁ ନ୍ୟାସନାଲ୍ ବେସିସ୍ରେ ସେଇଟାକୁ ପ୍ରେଜେଣ୍ଟେସନ୍ ମଧ୍ୟ କରାଯାଇଥିଲା ଭର୍ଚୁଆଲି ମୋଡ଼୍। ତେବେ କ'ଣ ଥିଲା କେସ୍ଟା, ବର୍ତ୍ତମାନ ସୁଦ୍ଧା ତା'ର ଫଲୋଅପ୍ କ'ଣ ଅଛି, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ପୋଲିସ କମିଶନର ଶ୍ରୀଯୁକ୍ତ ସଞ୍ଜୀବ ପଣ୍ଡା ସାର୍। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ଏଇଟା ଗୋଟେ ନିହାତି ଭାବେ ଗୋଟେ ବଡ଼ ସକ୍ସେସ୍ କେସ୍ଟା, ବର୍ତ୍ତମାନ ସୁଦ୍ଧା ଏହାର ଫଲୋଅପ୍ ସାର୍ କ'ଣ ଅଛି, କ'ଣ ଆଉ ଆଗକୁ କ'ଣ ସାର୍ ହୋଇପାରିବ?
ଆମେ ଯେଉଁ କିଛି ଦିନ ତଳେ ଆମର ସାଇବର ଥାନା ତରଫରୁ ଗୋଟେ it's ବଡ଼ ରାକେଟ୍ ଗୋଟେ, ଯେଉଁଟା ଆମେ କହିବା ବା କ୍ରାଇମ୍ ସିଣ୍ଡିକେଟ୍, ସେଥିରେ ଆମେ ବାଙ୍ଗାଲୋରରେ ଅପରେଟ୍ କରୁଥିବା ଦୁଇ ଜଣ ଏବଂ ଗୌହାଟୀର ଜଣେ, ତ୍ରିପୁରାର ଦୁଇ ଜଣ, ଏମିତି ଟୋଟାଲ୍ ପାଞ୍ଚ ଜଣଙ୍କୁ ଆମେ ଗିରଫ କରିଥିଲୁ। ଗିରଫ କଲା ପରେ ସେମାନଙ୍କର ଯେଉଁ ପ୍ରଥମ ଆମର ଏତଲା ହେଇଥିଲା, ଭୁବନେଶ୍ୱରରେ ଜଣେ ଭିକ୍ଟିମ୍ ଏତଲା ଦେଇଥିଲେ ଯେ ତାଙ୍କ ପାଖକୁ ପ୍ରଥମେ ଗୋଟେ ଫୋନ୍ ଆସିଥିଲା ଯେ ତାଙ୍କର ମୋବାଇଲ ଫୋନ୍ ବା ଯେଉଁ ୟୁଜ୍ ହେଇଛି, ସେଥିରେ ଗୋଟେ ଫେଡେକ୍ସ କୁରିୟରରେ ଡ୍ରଗ୍ସ ଅଛି, ତେଣୁ ତାଙ୍କ ନାଁରେ କେସ୍ ହେଇଯାଇଛି ଏବଂ ମୁମ୍ବାଇ ପୋଲିସ ତାଙ୍କୁ କଣ୍ଟାକ୍ଟ କରିବ। ତାପରେ ଠକମାନେ ମୁମ୍ବାଇ ପୋଲିସର ଡ୍ରେସ୍ ପିନ୍ଧି, ପଛପଟେ ବ୍ୟାକଗ୍ରାଉଣ୍ଡ ମଧ୍ୟ ଦେଇ ତାଙ୍କ ସାଙ୍ଗରେ ହ୍ୱାଟ୍ସଆପ୍ ଯେଉଁ ସ୍କାଇପ୍ରେ ଭିଡ଼ିଓ କଲ୍ କରିଥିଲେ ଏବଂ ତାଙ୍କୁ ଆରେଷ୍ଟ କରିବାର ଧମକ ଦେଇଥିଲେ। ଏବଂ ଏଥିରେ ତାଙ୍କୁ ଯେଉଁ ଭିକ୍ଟିମ୍କୁ 3 ଦିନ କାଳ ସେମାନେ ଡିଜିଟାଲ ଆରେଷ୍ଟ କରିଥିଲେ ଏବଂ ତାଙ୍କୁ କହିଥିଲେ, ଆପଣ ଏଇ ଜିନିଷ କାହାକୁ କହିବେନି, ତଦନ୍ତ ଚାଲିଛି। ଏବଂ ତଦନ୍ତରୁ ଇନୋସେନ୍ସ ପ୍ରମାଣ କରିବାକୁ ହେଲେ ତାଙ୍କୁ ସେ 36 ଲକ୍ଷ ଡିମାଣ୍ଡ କରିଥିଲେ। ସେ ଅନୁସାରେ ସେ 36 ଲକ୍ଷ ଟଙ୍କା ତିନି ଥରକରେ ଟ୍ରାନ୍ସଫର୍ କରିଥିଲେ ବ୍ୟାଙ୍କକୁ ଯାଇକି। ତେଣୁ ଯେତେବେଳେ ତାଙ୍କର ତାପରେ ଆଉ କିଛି ହେଲାନି, ତାପରେ ସେ ଜାଣିଲେ ଯେ ଠକାମିରେ ପଡ଼ିଛନ୍ତି। ତାପରେ ଆସିକି ପାଖାପାଖି 4-5 ଦିନ ପରେ ପୁଲିସରେ ଏତଲା ଦେଲେ। ଏତଲା ଦେଲା ପରେ ଆମେ ତାକୁ ଟ୍ରେସିଂ କରିଥିଲୁ। ସେଥିରେ ସବୁଠୁ ପ୍ରଥମେ ଆମେ ଜାଣିବାକୁ ପାଇଥିଲୁ ଯେ ଭୁବନେଶ୍ୱରର ଗୋଟେ ମ୍ୟୁଲ୍ ଆକାଉଣ୍ଟକୁ ପଇସା ଆସିଛି। ସେ ମ୍ୟୁଲ୍ ଆକାଉଣ୍ଟ ହୋଲ୍ଡରଙ୍କୁ ଆମେ ସବୁଠୁ ପ୍ରଥମେ ଆଣିଥିଲୁ ଏବଂ ତାଙ୍କୁ ଜେରା କରିଥିଲୁ। ଏବଂ ତାପରେ ଧୀରେ ଧୀରେ ଆମେ ନେଟୱାର୍କଟାକୁ ପାଇଥିଲୁ ଉପରକୁ ଉପର। ବାଙ୍ଗାଲୋରର ଯେଉଁ ଦୁଇ ଜଣ, ସେମାନେ ନକଲି ପୁଲିସ ହେଇକି ଧମକ ଦିଅନ୍ତି ଏବଂ ତାପରେ ଯେଉଁ ଗୌହାଟୀ ଏବଂ ତ୍ରିପୁରାରେ ଯେଉଁମାନେ, ସେମାନେ ଆକାଉଣ୍ଟରୁ ପଇସା ଟ୍ରାନ୍ସଫର୍ କରିବା, ସେଟାକୁ କ୍ରିପ୍ଟୋରେ, ମାନେ ପଇସାଟା ଇଣ୍ଡିଆରୁ ପଇସାଟାକୁ କ୍ରିପ୍ଟୋରେ ବାହାର ନ୍ୟାସନାଲଙ୍କୁ ମଧ୍ୟ ସେମାନେ ଟ୍ରାନ୍ସଫର୍ କରୁଥିଲେ। ତେଣୁ ଟୋଟାଲ ଏଥିରେ ଆମେ ଯେତେବେଳେ ଆମର ଯେଉଁ ପୋର୍ଟାଲ ରହିଛି, NCRP portal, ସେଥିରେ ଏମାନେ ଯେଉଁ ଯେଉଁ ମୋବାଇଲ ନମ୍ବର ଗୁଡ଼ିକ ୟୁଜ୍ କରୁଥିଲେ, ଯେଉଁ ବ୍ୟାଙ୍କ ଆକାଉଣ୍ଟ ୟୁଜ୍ କରୁଥିଲେ, ସେଗୁଡ଼ା ସର୍ଚ୍ଚ କଲା ପରେ ଆମେ ଜାଣିବାକୁ ପାଇଥିଲୁ ଯେ ପାଖାପାଖି ଏଇ ଗ୍ରୁପଟା ସେମାନେ 25ଟା ରାଜ୍ୟରେ ଅପରେଟ୍ କରୁଛନ୍ତି। ତାଙ୍କ ନାଁରେ ପାଖାପାଖି 4600 କମ୍ପ୍ଲେଣ୍ଟ ବିଭିନ୍ନ ରାଜ୍ୟରେ ରେଜିଷ୍ଟର ହେଇଥିଲା ପୋର୍ଟାଲରେ ଏବଂ ଟୋଟାଲ ତାଙ୍କ ନାଁରେ 178ଟା ଫର୍ମାଲ ଏଫଆଇଆର୍ ମଧ୍ୟ ହେଇଛି। ତେଣୁ ଟୋଟାଲ 173ଟା ମ୍ୟୁଲ୍ ଆକାଉଣ୍ଟ ମଧ୍ୟ ସେମାନେ ବ୍ୟବହାର କରିଥିଲେ। ତେଣୁ ଏଇ ସବୁ ଗୁଡ଼ାକ ଆମେ ଯେତେବେଳେ ଡାଟାବେସ୍ରେ ସର୍ଚ୍ଚ କଲୁ, ଟୋଟାଲ ସବୁ ପୋଲିସର ଆମେ ଜାଣିବାକୁ ପାଇଲୁ 178ଟା କେସ୍ ହେଇଛି। କନସର୍ନ ରାଜ୍ୟମାନଙ୍କୁ ମଧ୍ୟ ଆମେ ଜଣେଇଥିଲୁ। ତେଣୁ ଆମେ ତଦନ୍ତରେ ଗଲା ପରେ କିଛି ରାଜ୍ୟ ଡାଇରେକ୍ଟଲି ଆମ ପାଖକୁ ଆସିଥିଲେ, ଆମେ ତାଙ୍କୁ ରିମାଣ୍ଡରେ ଆଣିଲା ବେଳେ ତାଙ୍କୁ ଇଣ୍ଟରୋଗେସନ୍ କରିବା ପାଇଁ ଏବଂ ତାପରେ ଅନ୍ୟ ପୋଲିସ ଯେଉଁମାନେ ଆମକୁ ରିକ୍ୱେଷ୍ଟ କରିଥିଲେ, ଆମେ ତାଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ସହାୟତା କରିଥିଲୁ, ଯଦ୍ୱାରା କି ସେମାନେ ସେମାନଙ୍କୁ ଇଣ୍ଟରୋଗେଟ୍ କରିଥିଲେ। ଇତିମଧ୍ୟରେ ବହୁତ ପୋଲିସ ସେମାନେ ତାଙ୍କର ରିମାଣ୍ଡ ମଧ୍ୟ ଦେଇଛନ୍ତି, ତେଣୁ ତାଙ୍କ କେସ୍ରେ ମଧ୍ୟ ସେମାନେ ଟ୍ୟାଗ୍ ହେବେ। ଟୋଟାଲ ଆମେ ଯେଉଁଟା ଇନଭେଷ୍ଟିଗେସନରେ ଜାଣିବାକୁ ପାଇଥିଲୁ ଯେ ଏମାନେ ଯେଉଁ 178ଟା କେସ୍ ହେଇଛି ଫର୍ମାଲି ଏବଂ ପାଖାପାଖି 4600ଟା ଯେଉଁ କମ୍ପ୍ଲେଣ୍ଟ ରେଜିଷ୍ଟର ହେଇଥିଲା ପୋର୍ଟାଲରେ, ଟୋଟାଲ ତାଙ୍କର ଠକାମି ଆମାଉଣ୍ଟ ଆମେ ଯେଉଁ ହିସାବ କରିଥିଲୁ, ପାଖାପାଖି 36 କୋଟିର ଏଇଟା ଟୋଟାଲ ଜାଣିବାକୁ ପାଇଥିଲୁ। ଆଉ ତା ବାଦ ଆମ କେସ୍ରେ ଡାଇରେକ୍ଟଲି ଯେଉଁଟା ରିଲେଟେଡ଼୍ ଥିଲା, ଯେଉଁ ଆକାଉଣ୍ଟ ଗୁଡ଼ିକ, ସେଥିରେ ଆମେ ଟୋଟାଲ 2 କୋଟି ଫ୍ରିଜ୍ କରିସାରିଛୁ।
ସାର୍, ବେସିକାଲି କହିବାକୁ ଗଲେ ସାଇବର ଫ୍ରଡ଼୍ ଏମିତି ଭାବେ ସେମାନଙ୍କ ଠକେଇଟା କରିଥାନ୍ତି ଯେ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ପୋଲିସ ପହଞ୍ଚି ପାରିନଥାଏ। ଏଠି ସାର୍ ସେମିତି କିଛି ହେଇଛି କି?
ନିଶ୍ଚିତ ଭାବରେ ଏଥିରେ ପ୍ରୋବ୍ଲେମ୍ ହେଉଛି, ଏଇଟା ଗୋଟେ ଲେୟାର ବାଇ ଲେୟାର ଥାଏ। ଏଥିରେ ମୋଟାମୋଟି ଭାବରେ ପାଞ୍ଚଟା ଲେୟାରରେ ସେମାନେ ଅପରେଟ୍ କରନ୍ତି। ତଳ ଲେୟାର ହେଉଛି ଯେ ମ୍ୟୁଲ୍ ଆକାଉଣ୍ଟ ଖୋଲୁଛି, ତାକୁ ବେସିକାଲି ତାକୁ ଜଣାଉନାହାନ୍ତି ଯେ ଏଇଟା ସାଇବର କ୍ରାଇମ୍ରେ ୟୁଜ୍ ହେବ। ତାଙ୍କୁ କହୁଛନ୍ତି ଏଇଟା ଗେମିଂରେ ୟୁଜ୍ ହେବ ଏବଂ ଗେମିଂରେ ଆପଣ ପଇସା ଆସିଲେ ସେଥିରୁ ଆପଣଙ୍କୁ କମିଶନ ମିଳିବ। ତେଣୁ ଏଇ ପ୍ରକାର କହିକି ତାଙ୍କୁ କର୍ପୋରେଟ୍ ଆକାଉଣ୍ଟ ଖୋଲାଉଛନ୍ତି। କର୍ପୋରେଟ୍ ଆକାଉଣ୍ଟ ଖୋଲିଲା ପରେ, କାରଣ କର୍ପୋରେଟ୍ ଆକାଉଣ୍ଟରେ ହାଇ ଆମାଉଣ୍ଟ ଟ୍ରାଞ୍ଜାକ୍ସନଟା ସହଜ। ତେଣୁ ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ ଯେ ଯଦି ଆପଣଙ୍କୁ କେହି ଆକାଉଣ୍ଟ ଖୋଲାଉଛନ୍ତି, କର୍ପୋରେଟ୍ ହେଉ, କରେଣ୍ଟ ହେଉ, ଏବଂ ତାପରେ ଆପଣଙ୍କଠୁ ପୁରା ଆସି ଆକାଉଣ୍ଟର କ୍ରେଡେନ୍ସିଆଲ୍ ନେଇଯାଉଛନ୍ତି, ତାହେଲେ ସେ ଆକାଉଣ୍ଟରେ ଯାହା ଟ୍ରାଞ୍ଜାକ୍ସନ୍ ହେବ, ଯଦି କ୍ରାଇମ୍ ପାଇଁ ହୁଏ, ଆପଣ ଯେଉଁ ଯିଏ ଖୋଲାଉଛନ୍ତି ସିଏ ଡାଇରେକ୍ଟଲି କ୍ରାଇମ୍ରେ ସଂଶ୍ଳିଷ୍ଟ ବୋଲି ଗଣାଯିବ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନିଆଯିବ। ତେଣୁ ମ୍ୟୁଲ୍ ଆକାଉଣ୍ଟ ଏଟାକୁ ଆମେ କହୁଛେ ଯେ ଆମେ ଆକାଉଣ୍ଟ ଖୋଲୁଛେ, କିନ୍ତୁ ତା'ର ସାଙ୍ଗେ ସାଙ୍ଗେ ଅପରେସନଟା ଆଉ ଜଣକୁ ହସ୍ତାନ୍ତର କରିଦେଉଛେ। ଏଇ କେସ୍ରେ ଯିଏ ଖୋଲିଛନ୍ତି ତାଙ୍କ ନାଁରେ ହିଁ କ୍ରିମିନାଲ କେସ୍ ରୁଜୁ ହେବ।
ସେ ତାପରେ ଯେଉଁ ଗୋଟିଏ ହେଉଛି ଆପଣ ଲେୟାର ପର୍ଯ୍ୟନ୍ତ
ହଁ, ତାପରେ ତାଙ୍କୁ ତା ଉପରେ ରହୁଛି ଜଣେ ଏଜେଣ୍ଟ ରହୁଛନ୍ତି, ଯିଏ ମ୍ୟୁଲ୍ ଆକାଉଣ୍ଟ ଖୋଲା କରାଉଛନ୍ତି। ମ୍ୟୁଲ୍ ଆକାଉଣ୍ଟ ଖୋଲିଦେଲା ପରେ ସିଏ ସେଟାକୁ ଅନ୍ୟ ଲେୟାରକୁ ଟ୍ରାନ୍ସଫର୍ କରିଦେଉଛନ୍ତି। ତୃତୀୟ ଲେୟାରରେ ରହୁଛି ଯେଉଁମାନେ ଡୁପ୍ଲିକେଟ୍ ପୁଲିସ ହେଇକି ଧମକ ଦେଉଛନ୍ତି ଏବଂ ପଇସାଟା ଟ୍ରାନ୍ସଫର୍ କରାଇ ନେଉଛନ୍ତି। ଏବଂ ଚତୁର୍ଥ ଲେୟାର ଯେଉଁଟା ଆମର ଯେଉଁମାନେ ଗୌହାଟୀ ଏବଂ ତ୍ରିପୁରାରେ ରହିଛନ୍ତି, ସେମାନେ ପଇସାଟା ପଳେଇଲା ପରେ ସେ ଆକାଉଣ୍ଟରୁ କ୍ରିପ୍ଟୋକୁ କନଭର୍ଟ କରୁଛନ୍ତି, ପ୍ଲସ୍ ଯେଉଁ ଫରେନ୍ ଅପରେଟିଭ୍ ରହୁଛନ୍ତି ତାଙ୍କ ସହିତ ଯୋଗାଯୋଗ ରଖୁଛନ୍ତି, ତାଙ୍କଠୁ କମିଶନ ଆକାରରେ ମାନେ ପଇସା ପୁଣି ପାଉଛନ୍ତି ଏବଂ ତଳ ଲେୟାରକୁ ସେ ପଇସାଟା ମଧ୍ୟ ବାଣ୍ଟୁଛନ୍ତି। ତେଣୁ ଆମେ ବର୍ତ୍ତମାନ ଚତୁର୍ଥ ଲେୟାରର ଯେଉଁ ଗୌହାଟୀ ତ୍ରିପୁରାର 3 ଜଣଙ୍କୁ ମଧ୍ୟ ଗିରଫ କରିଛୁ ଏବଂ ତା'ର ନେକ୍ସଟ ଲେୟାରଟା ହେଉଛି କ୍ରିପ୍ଟୋ ଥ୍ରୁରେ ଫରେନ୍ ଅପରେଟିଭ୍ସ ଯେଉଁ ନେଉଛନ୍ତି, ପଞ୍ଚମ ଲେୟାର, ତା ପାଇଁ ଆମର ତଦନ୍ତ ଜାରି ରହିଛି। ଆମେ ଯେଉଁ ବାଇନାନ୍ସର କ୍ରିପ୍ଟୋ କରେନ୍ସି ଥ୍ରୁରେ ସେମାନେ ଟ୍ରାଞ୍ଜାକ୍ସନ୍ କରିଛନ୍ତି, ତାଠୁ ଆମେ ଯେଉଁ ଅଛି ବାଇନାନ୍ସ ଏକ୍ସଚେଞ୍ଜ, ତାଠୁ ଆମେ ମଧ୍ୟ କ୍ରିପ୍ଟୋର ଡାଟା ମାଗିଛୁ। ସେଟା ଆସିଲା ପରେ ଆହୁରି ଅଧିକ ତଦନ୍ତ ହେବ।
ସେ ପଞ୍ଚମ ଲେୟାରଟା ବେସିକାଲି କେଉଁଠି, ସେମିତି କିଛି ସୂଚନା ମିଳିଛି କି?
ସେଟା ମୋଷ୍ଟଲି ଆମର ଯେତିକି ଯାହା ତଦନ୍ତରୁ ଜାଣୁଛୁ, ତାଙ୍କର ଯେଉଁ IP address mostly China, ହଂକଂରୁ ଆସୁଛି। ତେଣୁ ଏପର୍ଯ୍ୟନ୍ତ ଆମେ ଯାହା ଅନୁମାନ କରୁଛୁ ଯେ ସେଇ ଅପରେଟିଭ୍ ଚାଇନା ଏବଂ ହଂକଂର ଆଇପିରୁ ଅପରେଟ୍ କରୁଛନ୍ତି।
ସେ ଲୋକମାନଙ୍କୁ କ'ଣ ମେସେଜ ରହିବ?
ଏଥିରେ ଆମେ ଲୋକମାନଙ୍କୁ ମେସେଜ ଦେବୁ, ଆମର ଯେଉଁ ଲାଷ୍ଟ 6 ମାସର ଆମେ ଡାଟା ଦେଖିଛୁ, ଆମର ଭୁବନେଶ୍ୱର ସାଇବର ଥାନାରେ ପାଖାପାଖି 2400ଟା କମ୍ପ୍ଲେନ୍ ଆସିଛି। ସେଥିରୁ ଯେଉଁଥିରେ ଅଧିକ ଭ୍ୟାଲ୍ୟୁର ଯେଉଁ ସାଇବର ଠକାମି ହେଉଛି, ମାନେ ଭ୍ୟାଲ୍ୟୁ ୱାଇଜ୍, ଗୋଟିଏ ହେଉଛି ଯେଉଁ ପାର୍ସଲ ରିଲେଟେଡ଼୍ ସ୍କାମ୍, ଯେ ଆପଣଙ୍କ ନାଁରେ ପାର୍ସଲ ଆସିଛି କି ଆପଣ ମୋବାଇଲ ଗୋଟେ କେଉଁ ଇଲିଗାଲ କାମରେ ମନି ଲଣ୍ଡରିଂରେ ୟୁଜ୍ ହେଇଛି, ଏବଂ ସବସିକ୍ୱେଣ୍ଟଲି ଗୋଟେ duplicate police, either Mumbai police ନାଁରେ ହେଉ, NCB ହେଉ, CBI ହେଉ ବା ଦିଲ୍ଲୀ ପୋଲିସ ହେଉ କିମ୍ବା କ୍ରାଇମ୍ ବ୍ରାଞ୍ଚ, ଏମିତି ନାଁରେ ସେମାନେ ଭିଡ଼ିଓ କଲ୍ କରୁଛନ୍ତି, ପୁଲିସ ଡ୍ରେସ୍ ପିନ୍ଧିକି ଲୋକଙ୍କୁ ଭୟଭୀତ କରାଉଛନ୍ତି, ମିଛ FIR ଦେଖାଉଛନ୍ତି, ମିଛ ୱାରେଣ୍ଟ ମଧ୍ୟ ଦେଖାଇ ଦେଉଛନ୍ତି, ଗୋଟେ ପୁଲିସ ଷ୍ଟେସନର ଫିଲିଙ୍ଗସ୍ ମଧ୍ୟ ଦେଉଛନ୍ତି ଯେ ଆଜି ସେମାନେ ପୁଲିସ ଷ୍ଟେସନରେ ବସିଛନ୍ତି। ଏଇ ଟାଇପ୍ର ଡରେଇକି ଯେ ଆପଣ ଆରେଷ୍ଟ ହେଇଯିବେ, ଆରେଷ୍ଟ ଡରରେ ଲୋକଙ୍କୁ ଠକୁ ନେଉଛନ୍ତି ଏବଂ ଆରେଷ୍ଟକୁ ଆଭଏଡ଼ କରିବା ପାଇଁ ଲୋକ ପଇସା ଦେବାକୁ ବାଧ୍ୟ ହେଉଛନ୍ତି। ତେଣୁ ଏଇ ଟାଇପ୍ର ଯେତେବେଳେ ଆପଣଙ୍କୁ ଆରେଷ୍ଟର ଧମକ ଦେଉଛନ୍ତି ଭିଡ଼ିଓ କଲ୍ରେ, ଏଇଟା ସର୍ବପ୍ରଥମେ ଆମେ ଜନସାଧାରଣଙ୍କୁ କହିବୁ ଯେ ଏଇଟା ମିଛ ବୋଲି ଭାବନ୍ତୁ ଏବଂ ସାଙ୍ଗେ ସାଙ୍ଗେ ଲୋକାଲ ପୁଲିସ କିମ୍ବା ଆମର ଯେଉଁ ପୁଲିସ କଣ୍ଟ୍ରୋଲ ରୁମ୍ ରହିଛି 112, ତାକୁ ଯୋଗାଯୋଗ କରନ୍ତୁ ଆଉ କୌଣସି ପ୍ରକାର ପଇସା ଟ୍ରାନ୍ସଫର୍ କରନ୍ତୁ ନାହିଁ। ଆଉ ଗୋଟିଏ ରହୁଛି ଯେଉଁଟା ଇନଭେଷ୍ଟମେଣ୍ଟ ଫ୍ରଡ଼୍, ସେଥିରେ ବି ବହୁତ ଆମାଉଣ୍ଟ ଲସ୍ ହେଉଛି। ସେଥିରେ ସେମିତି ପ୍ରଥମେ ସେମାନେ ଗୋଟେ କିଛି ରେଟିଂ ଆପ୍ ଗୋଟେ ଆପଣଙ୍କୁ ଲିଙ୍କ୍ ପଠାଉଛନ୍ତି, ଆପଣ ରେଟିଂ ଦେଉଛନ୍ତି, ରେଟିଂ ଦେଲାବେଳେ 100-200 ଟଙ୍କା ଦେଉଛନ୍ତି। ତାପରେ ଇନଭେଷ୍ଟମେଣ୍ଟ କରିବାକୁ କହୁଛନ୍ତି, 1000 ଟଙ୍କା ଦେଲେ 1200 ଦେଇ ଦେଉଛନ୍ତି, 2000 ଦେଲେ 2500 ସାଙ୍ଗେ ସାଙ୍ଗେ ଦେଇ ଦେଉଛନ୍ତି। ଏବଂ ଧୀରେ ଧୀରେ ଆପଣଙ୍କର କନଫିଡେନ୍ସ ଯେତେବେଳେ ଆସିଯାଉଛି ଏଇଟା ପଇସା ମିଳୁଛି, ଯେତେବେଳେ ଅଧିକ ଆମାଉଣ୍ଟ ଲକ୍ଷ ଲକ୍ଷକୁ ଯାଉଛନ୍ତି, ତାପରେ ସେମାନେ ଆଉ ଫେରଉନାହାନ୍ତି। ତେଣୁ କୌଣସି ଯଦି କିଛି ଲିଙ୍କ୍ ଆସୁଛି ବା SMS ଆସୁଛି, ହ୍ୱାଟ୍ସଆପ୍ରେ ଆସୁଛି, ଇମେଲରେ ଆସୁଛି, ଯେମିତି ଇନଭେଷ୍ଟମେଣ୍ଟ କରନ୍ତୁ ଶୀଘ୍ର ମିଳିବ, କୌଣସି ଇନଭେଷ୍ଟମେଣ୍ଟରେ ଶୀଘ୍ର ପଇସା ମିଳେ ନାହିଁ। ତେଣୁ ଯଦି ଏଇଟା ଆସୁଛି ତାହେଲେ ଏଇଟା ନିଶ୍ଚିତ ଭାବରେ ଫ୍ରଡ଼୍। ତେଣୁ ସେଇଟାରୁ ଦୂରେଇ ରହିବାକୁ ଆମେ ଜନସାଧାରଣଙ୍କୁ ନିବେଦନ କରିବୁ। ଆଉ ଗୋଟେ ଶେଷକୁ ହେଲା, ଯଦି କୌଣସି ପ୍ରକାର ଆପଣଙ୍କର ଫାଇନାନ୍ସିଆଲ ଫ୍ରଡ଼୍ ହେଇଛି ବା ଆପଣ ପଇସା ହରାଇଛନ୍ତି ସାଇବର ଫ୍ରଡ଼୍ରେ, ସାଙ୍ଗେ ସାଙ୍ଗେ ଆପଣ ଥାନା କିମ୍ବା ବ୍ୟାଙ୍କ ଯିବା ଆବଶ୍ୟକ ନାହିଁ। ପୁଣି ଏଇଟା ଦୋହରାଇବି ଯେ ଯଦି ସାଇବର ଫ୍ରଡ଼୍ ହେଇଗଲା, ପଇସା ଫ୍ରଡ଼୍ ହେଲା ପରେ ସାଙ୍ଗେ ସାଙ୍ଗେ ଥାନା କିମ୍ବା ବ୍ୟାଙ୍କ ଯାଆନ୍ତୁ ନାହିଁ। ପ୍ରଥମେ 1930 ଯେଉଁଟା ଆମର କଲ୍ ସେଣ୍ଟର ନମ୍ବର, ତାକୁ ହିଁ ରିପୋର୍ଟ କରନ୍ତୁ। ସେଟାରେ ରିପୋର୍ଟ କଲେ ସାଙ୍ଗେ ସାଙ୍ଗେ ଆପଣଙ୍କ ଟ୍ରାଞ୍ଜାକ୍ସନ୍ଟା ବ୍ଲକ୍ ହେଇପାରିବ। ଯେତେ ଶୀଘ୍ର ରିପୋର୍ଟ କରିବେ ତା'ର ଏଫିସିଏନ୍ସି ସେତେ ଅଧିକା ରହିବ, ସେତେ ଆମକୁ ସାହାଯ୍ୟ କରିବ ଶୀଘ୍ର ବ୍ଲକ୍ କରିବାରେ। ତେଣୁ ପୁଣି ଥରେ ସମସ୍ତଙ୍କୁ ନିବେଦନ କରିବି ଯେ ଯଦି ଆପଣଙ୍କର କିଛି ଫ୍ରଡ଼୍ ହେଉଛି, ହେଲା ପରେ ସର୍ବପ୍ରଥମେ 1930ରେ ଯୋଗାଯୋଗ କରନ୍ତୁ ଏବଂ ତାପରେ ଥାନା କିମ୍ବା ବ୍ୟାଙ୍କକୁ ଯାଆନ୍ତୁ।
ଧନ୍ୟବାଦ।
ଆପଣମାନେ ଶୁଣୁଥିଲେ, ସାର୍ ଯେମିତି କହୁଥିଲେ, ସାର୍ ସମ୍ପୂର୍ଣ୍ଣ ବିସ୍ତୃତ ଭାବରେ ଆପଣମାନଙ୍କୁ ବୁଝାଇଲେ। ଆଉ ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୋଲିସ ସାଇବର ଫ୍ରଡ଼ର ଚତୁର୍ଥ ଲେୟାର ପର୍ଯ୍ୟନ୍ତ ପହଞ୍ଚି ଖୁବ୍ ଶୀଘ୍ର ପଞ୍ଚମ ଲେୟାର ମଧ୍ୟ ପହଞ୍ଚିଯିବ। ବୋଧହୁଏ ସେଇ ପଞ୍ଚମ ଲେୟାର ଯେତେବେଳେ ପହଞ୍ଚିଯିବ, କମିଶନରେଟ୍ ପୋଲିସ ଏଇଟା ଗୋଟେ ବଡ଼ ସଫଳତା କେବଳ ଓଡ଼ିଶାରେ ନୁହେଁ, ଭାରତରେ ବୋଲି ଗଣାଯାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।